ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ମୁକ୍ତି ବହୁତ ଜୋରେ କାନ୍ଦିକି ଆଦି କହୁଥିବେ, ମୋ ଦେହ ଖରାପ ହୋଇକି ଆଘାତ ଟାଇମ୍ ଆସୁ, ସବୁବେଳେ ସବୁ ସମୟରେ ମୋ ଭଉଣୀ ମୋ ସାଥିରେ ଥିଲା। ମୁଁ ମୋ ଭଉଣୀକୁ ଏମିତି କଷ୍ଟରେ ଛାଡ଼ିକି ସ୍ୱାର୍ଥପର ହେଇପାରିବିନି ଆଦି। ତାପରେ ସେଇଠୁ ଆଦିତ୍ୟ ଏଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେଇଠୁ ଆଦି ମୁକ୍ତିକି ସାଥ ଦେବା ପାଇଁ ମୁକ୍ତି କହିଲା, ମୁକ୍ତି, ତମେ ତମ ପରି ମହାନ ନାହାନ୍ତି। ସମୟକୁ ୱେଟ୍ କର, ଦେଖିବ ସବୁକିଛି ଠିକ୍ ହେଇଯିବ। ମୁଁ ତୁମକୁ ନା। ତାପରେ ଏମିତି କହିବା ପୂର୍ବରୁ ଆଦିଙ୍କର ଗୋଟେ କଲ୍ ଆସିଲା ଆଉ ତାଙ୍କ ଲାଲି ଜେଜେମା କଲ୍ କଲେ। ତାପରେ ସେଇଠୁ ଲାଲି ଜେଜେମା କହିଲେ, ସୁନ୍ଦରୀ, ତୁ ଆଉ ଆଦି ବାବା ଟିକେ ଘରକୁ ଆସିପାରିବ କି? ତାପରେ ଏଇ ସମୟରେ ମୁକ୍ତି କ'ଣ କହିବେ ଭାବିକି କହିଲେ, ଜେଜେମା, ମୁଁ ଯାଇପାରିବି, କିନ୍ତୁ ଏପଟେ ନତାଶା ହୋସ୍ରେ ଚାଲିଥିଲେ ମୁଁ ଚାଲିଯିବି। ତାପରେ ସେଇଠୁ ଏଇ କଥା ଶୁଣି ଲାଲି ପିଉସୀ କହିଲେ, କ'ଣ ଆଲୋ, ତୁ ପରା ଏବେ ଟିକେ ଆଗରୁ କହୁଥିଲୁ କି ଡାକ୍ତର ବାବୁ କହିଲେ କିଛି ଚିନ୍ତା କରିବା ଦରକାର ନାହିଁ। ଆଲୋ, ସେ ଉପର ମୁହିଁର ହୋସ୍ ଆସିଯିବନି? ତୁ ଆଗ କହିଲୁ, ମୋ କଥା ରଖିବୁ କି ନାହିଁ? ତାପରେ ସେଇଠୁ ଆଦି ମୁକ୍ତି କନଫ୍ୟୁଜ୍ରେ ପଡ଼ିଗଲେ ଲାଲିର କଥା ଶୁଣିକି। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ମୁକ୍ତି ଲାଲିର କଥା ରଖିବ? ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ। ଆଗକୁ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମୁକ୍ତି ଆଦି ଜେଜେମା କଥା ରଖିବେ ନା ନତାଶା ପାଖରେ ରହିବେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖିକି ଜଣେଇବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ତା ମଧ୍ୟ ମୋତେ ଜଣେଇବେ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ହଁ, ଆଦି ଏବେ କ'ଣ କରିବ ମୁକ୍ତି ପାଇଁ? ନତାଶା ଏବେ ଜୀବନର ମୃତ୍ୟୁ ସହ ଲଢ଼େଇ କରୁଛି। ଆଦି କ'ଣ ସତରେ ନତାଶା ଜୀବନ ଉଦ୍ଧାର କରିବ? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ହେଲା, ଆଗକୁ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିଦେବି, ନୂଆ ନୂଆ ଅପଡ଼େଟ୍।